ଅନଶନକୁ ଓହ୍ଲାଇବେ କଟକ ରେଳଷ୍ଟେସନରେ ଥିବା ୧ ନମ୍ବର ପ୍ରିପେଡ ଅଟୋ ଆସୋସିଏସନର ୨୧୦ ଜଣ ଅଟୋ ଚାଳକ। ୨୦୧୧ ମସିହାରୁ ରେଳଯାତ୍ରୀମାନଙ୍କର ସୁରକ୍ଷା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରିପେଡ ଅଟୋ କାର୍ଯ୍ୟକ୍ରମ, ଯେଉଁଥିରେ ଗୋଟିଏ ଅଟୋ ଭଡାରୁ ୨ ଟଙ୍କା ଲେଖାଏଁ କାଟି ରଖୁଥିଲେ କମିଶନରେଟ ପୋଲିସ। ଏହାର ଲକ୍ଷ୍ୟ ଥିଲା କି ସେହି ଟଙ୍କାରେ ଅସମୟ ସମୟରେ ଅଟୋ ଚାଳକଙ୍କର ମଙ୍ଗଳ ସାଧନ କରାଯିବ। ଅଟୋ ସଂଘର କହିବା ମୁତାବକ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ପଡ଼ି ରହିଛି କମିଶନରେଟ ପୋଲିସ ପାଖରେ। ଅଟୋ ଚାଳକ ସଂଘ ବର୍ତ୍ତମାନ ଅଭିଯୋଗ କରିଛି କି ଯେବେଠାରୁ କରୋନା ପାଇଁ ଲକଡାଉନ ଆରମ୍ଭ ହୋଇଛି, ସେବେଠାରୁ ପ୍ରିପେଡ ଅଟୋ ଚାଳକମାନଙ୍କର ସ୍ଥିତି ଦୟନୀୟ ପରିସ୍ଥିତିରେ ଗତି କରୁଛି। ନିଜ ପରିବାରର ପ୍ରତିପୋଷଣ ସହ ଗାଡ଼ି କିସ୍ତି ଦେବା ପାଇଁ ମଧ୍ୟ ଅସମର୍ଥ ହୋଇପଡ଼ିଛି।
୨୦୨୦ରେ ଆସନ୍ତା ଡାକିଥିଲ ଗତ ୨୩ ତାରିଖ, ୨୩/୯/୨୦୨୦ରେ ଆମେ ମାନ୍ୟବର ଆମର କଟକ କମିଶନରଙ୍କ ଭୁବନେଶ୍ୱର କାର୍ଯ୍ୟାଳୟରେ ଧାରଣା ଦେବା ପାଇଁ, ଅନଶନରେ ବସିବା ପାଇଁ ଆମେ ସ୍ଥିର କରିଥିଲୁ। ଆମେ ସେଦିନ ଦାବି ଆମକୁ ଜଣାଇଥିଲୁ ଯେ ଆମ ୨୧୦ ପରିବାରକୁ ଆମର ଯେଉଁ କଲ୍ୟାଣ ଫାଣ୍ଡି ଅଛି ୬୦ ଲକ୍ଷ ଟଙ୍କା ଉର୍ଦ୍ଧ୍ୱ, ତା ଦେହରୁ ଆମକୁ ଜଣକା ୧୦ ଲକ୍ଷ ୧୦,୦୦୦ ଟଙ୍କା ଲେଖା ସହାୟତା ପ୍ରଦାନ କରାଯାଉ। ଆମକୁ ଡକାଯାଇଥିଲା ଗତ ୨୨ ତାରିଖ ଦିନ ଡକାଯାଇ ଡିସିପି କାର୍ଯ୍ୟାଳୟରେ ଏକ ବୈଠକ ଡକାଯାଇଥିଲା। ବୈଠକରେ ଆମକୁ କୁହାଯାଇଥିଲା କି ଯେ କି ଆମକୁ ୧୫ ଦିନ ସମୟ ଦିଆଯାଉ, ୧୫ ଦିନ ଆପଣ ଦାବି ଆମେ ଟିଏମ୍ସି ମିଟିଂ ଡକେଇ ପୂରଣ କରାଯିବ। ସେଥିପାଇଁକି ଆଜି ନିଷ୍ପତ୍ତି ନେଇଛ ଯେ ଆସନ୍ତା ୧୬ ତାରିଖ ଶୁକ୍ରବାର ଆମେ ମାନ୍ୟବର ଆମର ଯିଏକି ହେଉଛନ୍ତି ପୋଲିସ କମିଶନର ଭୁବନେଶ୍ୱର ଅଫିସରେ ସମ୍ମୁଖରେ ଆମେ ଅନଶନରେ ବସିବା ପାଇଁ ଧାରଣା ନିଷ୍ପତ୍ତି କରିଛୁ।
ତେଣୁ ଦୀର୍ଘଦିନ ଧରି କମିଶନରେଟ ପୋଲିସ ନିକଟରେ ପଡ଼ି ରହିଥିବା ଅର୍ଥରୁ ୧୦,୦୦୦ ଟଙ୍କା ଲେଖାଏଁ ଗେଟ୍ ନମ୍ବର ୧ ଅଧୀନରେ ଥିବା ୨୧୦ ପ୍ରିପେଡ ଅଟୋ ଚାଳକଙ୍କୁ ଦେବା ପାଇଁ ପୂର୍ବରୁ ବହୁବାର ଅନୁରୋଧ କରି ଧର୍ମଘଟରେ ବସିବା ପାଇଁ ଚେତାବନୀ ଦେଇଥିଲେ।
ବର୍ତ୍ତମାନ ଆମ ପାଖରେ ଯେତିକି ତଥ୍ୟ ଅଛି, ଆରଟିଆଇରୁ ମିଳିଛି, ଦୁଇଥର ଆମର ଇନ୍ସୁରାନ୍ସ କରିଥିଲେ ଅଟୋ ଭାଇମାନଙ୍କ, ତାପରେ ଇନ୍ସୁରାନ୍ସ କଲେ ନାହିଁ। ତା ଦେହରେ ବହୁତ ଦୁର୍ଘଟଣା ଘଟିଛି, ବହୁତ ଅସୁବିଧା ହେଉଛି।
ଯାହାଫଳରେ ପୋଲିସ ଡିସିପି ଓ ଟ୍ରାଫିକ୍ ଏସ୍ପିଙ୍କ ଅଧ୍ୟକ୍ଷତାରେ ଅଟୋ ଚାଳକ ସଂଘ ସହ ବୈଠକ ବସି ୧୫ ଦିନ ଭିତରେ ଟଙ୍କା ପ୍ରଦାନ କରାଯିବ ନେଇ ସୂଚନା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଟଙ୍କା ନ ମିଳିବାରୁ ଶେଷରେ ସଂଘ ନିଷ୍ପତ୍ତି ନେଇଛି କି ଆସନ୍ତା ୧୬ ତାରିଖରେ ଭୁବନେଶ୍ୱର କମିଶନରେଟ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବାକୁ ଚେତାବନୀ ଦେଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।